ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ପାଟମୁଣ୍ଡା ପଞ୍ଚାୟତର ପାଟୁଳି ଗ୍ରାମର ବଣ ପାହାଡ଼ ପର୍ବତ ଶିଖରରେ ଥିବା ଗହ୍ନିନାଳିପଡ଼ା। ଉକ୍ତ ଗହ୍ନିନାଳିପଡ଼ାରେ ବସବାସ କରନ୍ତି ମୁଣ୍ଡା ସମ୍ପ୍ରଦାୟର 15ରୁ 20 ଆଦିବାସୀ ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ଗମନାଗମନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା, ତା ସାଙ୍ଗକୁ ରାସ୍ତାରେ ଛୋଟ ବଡ଼ ଅନେକ ପଥର। ଦିନରେ ଯେଉଁଠିକି ଯିବାକୁ ଛାତି ଥରି ଉଠେ, ରାତି କଥା ନ କହିବା ଭଲ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ପର୍ବତ ଶିଖରରେ ଥିବା ଗହ୍ନିନାଳିପଡ଼ା କଥା। ଗହ୍ନିନାଳିପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହି ମଧ୍ୟ କରୋନା ମହାମାରୀ କାଳରେ ସଚେତନ ରହି ସଭ୍ୟ ସମାଜ ପାଇଁ ଏକ ଉଦାହରଣ ସାଜିଥିବା ଶୀର୍ଷକ ଏକ ଖବର 3/10/2020ରେ ଓଡ଼ିଶା ମୋବାଇଲ ଟିଭିରେ ପଡ଼ାର ଚିତ୍ର ସହ ଦେଖାଇବା ପରେ ମଙ୍ଗଳବାର କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକଙ୍କ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଦଳ ପଡ଼ାରେ ପହଞ୍ଚି ସେଠାରେ ବସବାସ କରୁଥିବା ସମସ୍ତ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଶେଷ କରି ଶିଶୁମାନଙ୍କର ପୁଷ୍ଟିହୀନତା ପରୀକ୍ଷା ନିମନ୍ତେ ସମସ୍ତ ଶିଶୁଙ୍କୁ ଓଜନ କରାଇବା ପରେ ସ୍ୱାସ୍ଥ୍ୟ ପରୀକ୍ଷା, ମ୍ୟାଲେରିଆ ନିରାକରଣ ଉପରେ ସଚେତନ ସହ ଗର୍ଭବତୀ ମହିଳାମାନଙ୍କର ମ୍ୟାଲେରିଆ ପରୀକ୍ଷା, ବୟସ୍କ ବୃଦ୍ଧ ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଏହି ପଡ଼ାରେ ମୋଟ 32 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ସମସ୍ତ ପରିବାରକୁ ସରକାରଙ୍କ ତରଫରୁ ମିଳୁଥିବା ମାଗଣା ଔଷଧ ବଣ୍ଟନ କରାଯାଇ ଏହାର ବ୍ୟବହାର ବିଷୟରେ ପରାମର୍ଶ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକଙ୍କ ସମେତ ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି, ଡକ୍ଟର ମନୋଜ କୁମାର ପ୍ରଧାନ, କୋଇଡା ସିଡିପିଓ ଯଶୋଦା ଏକା, ସ୍ଥାନୀୟ ଏଏନ୍ଏମ୍ ସସ୍ମିତା ପାତ୍ର, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ତାରାମଣି ପାତ୍ର, ସ୍ଥାନୀୟ ଆଶାକର୍ମୀ ୟମିମୟୀ ପାତ୍ର, ଆଶାକର୍ମୀ ୟମୁନା ଦେହୁରୀ ପ୍ରମୁଖ ଘଞ୍ଚ ଜଙ୍ଗଲ ପାହାଡ଼ିଆ ରାସ୍ତା ଅତିକ୍ରମ କରି ପଡ଼ାରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏପଟେ ପଡ଼ାବାସୀଙ୍କର ଚିକିତ୍ସା ସମସ୍ୟାରେ ସୁଧାର ଆସିବାର ଆଶା ଦୃଶ୍ୟମାନ ହେଉଥିବା ବେଳେ ଏବେ ବି ଏଠାରେ ରାସ୍ତା, ପାଣି ଏବଂ ବିଦ୍ୟୁତ ସମସ୍ୟା ପଡ଼ାବାସୀଙ୍କର ବିକାଶର ପାଦକୁ ଯେମିତି ଟାଣି ଧରିଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଉଥିବା ପରି ଯଦି ଏହି ପଡ଼ାରେ ପିଇବା ପାଣି, ରାସ୍ତା ଏବଂ ବିଦ୍ୟୁତ ସେବା ପହଞ୍ଚି ପାରନ୍ତା, ପଡ଼ାବାସୀଙ୍କର ସମସ୍ୟା ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସଭ୍ୟ ସମାଜ ପାଇଁ ଉଦାହରଣ ସାଜିଥିବା ଗହ୍ନିନାଳି ପଡ଼ାରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ପରେ କେବେ ପିଇବା ପାଣି, ରାସ୍ତା, ବିଦ୍ୟୁତ ସେବା ପ୍ରଶାସନ ପହଞ୍ଚାଉଛି, ତାକୁ ହିଁ ଅଞ୍ଚଳବାସୀଙ୍କର ଅପେକ୍ଷା। ଟେନ୍ସାବନେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।